ମୋର ଟିକେ ଇଗୋ ଥିଲା, ଆଉ ଯେତେବେଳେ ଇଗୋ ଥିଲା ସେତେବେଳେ ମୁଣ୍ଡ କେମିତି ନୁଆଇଥାନ୍ତା ମୋ ସାମ୍ନାରେ, ରାଇଟ୍? ଆକ୍ଚୁଆଲି ଜେଜେମା, ସବୁ ଝିଅ ଗୋଟେ ଟାଇପ୍ର, ସବୁ ବୁଝନ୍ତି କିନ୍ତୁ ନ ବୁଝିବାର ଆକ୍ଟିଂ କରନ୍ତି, ଯେମିତି ଇଏ କରୁଥିଲେ।
ଏ ଆଦି ବାବା, କାହିଁକି ବନ୍ଦ କଲୁ କୁରେ? ତମ ଦି ଜଣଙ୍କ ଲଭ ଷ୍ଟୋରି ଶୁଣିବାକୁ ଭାରି ଭଲ ଲାଗୁଛି। କହ କହ, କହୁନ।
ହଁ ଜେଜେମା, ଠିକ କଥା କହିଲ। ଆମ ଦି ଜଣଙ୍କର ଲଭ୍ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ଭଗବାନ ଆମ ଦି ଜଣଙ୍କୁ ଏକ କରିବା ପାଇଁ ବାରମ୍ବାର ଆମ ଭେଟ କରୁଥିଲେ। ଯୋଉ ଆଦିତ୍ୟ ଦାସ ଦିନେ କହୁଥିଲା, କୋଉ ଝିଅର ବି ଆଖପାଖରେ ସେ କେବେ ବି ଆସିବନି, କାହାକୁ ଭଲ ପାଇବନି, ବାହା ହବନି, ଆଜି କିନ୍ତୁ ଫାଇନାଲି ମୁକ୍ତିଙ୍କ ସାମ୍ନାରେ ହାରିଗଲା। ହଁ ମୁକ୍ତି, ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଅଫିସକୁ ଆସିଥିଲ, ସେତେବେଳେ ଅଜାଣତାରେ ମୋ ଲାଇଫରେ ସବୁକିଛି ଚେଞ୍ଜ ହେଇଗଲା। ମୁଁ ତମକୁ ମୋର ନିଜର ବୋଲି ମାନି ନେଇ ସାରିଥିଲି। ସେମିତି ଦେଖିବାକୁ ଗଲେ ଅନ୍ୟ ଝିଅମାନେ ବି ଥିଲେ, କିନ୍ତୁ ମୁଁ ଭାବିଲି ମୋ ଲାଇଫରେ ଯଦି କିଏ ମୋର ପ୍ରକୃତ ସାଥ ଦେବ ନା, ସେ ହେଉଛି କେବଳ ତମେ। ସେଇଥିପାଇଁ ମୁଁ ତମକୁ କହିଥିଲି ମୋ ସହିତ ବାହାଘରର ମିଛ ଡ୍ରାମା କରିବା ପାଇଁ। ମୋ ମନରେ ଆକ୍ଚୁଆଲି କ'ଣ ଥିଲା ମୁଁ ନିଜେ ବି ଜାଣିପାରୁନଥିଲି, କିନ୍ତୁ ତମେ ମୋତେ ମୋ ନିଜର ଲାଗୁଥିଲା।
ଆଦି ବାବା, ତାମାନେ ତୁ ସେବେଠୁ ସୁନ୍ଦରୀକି ଭଲ ପାଇଲୁଣି?
ନାଇଁ ଜେଜେମା, ଆକ୍ଚୁଆଲି କଥା କ'ଣ କି ସେ ମୋତେ ଭଲ ପାଉନଥିଲେ। ଆକ୍ଚୁଆଲି ସେ ଜଣକୁ ଖୋଜୁଥିଲେ ଯାହାଙ୍କ ସାମ୍ନାରେ ସେ ତାଙ୍କର ଘମଣ୍ଡି ଦାନବର ରୂପ ଦେଖେଇ ପାରିବେ, ଆଉ ଭାଗ୍ୟକୁ ମୁଁ ହିଁ ମିଳିଗଲି।
ଆଚ୍ଛା ସୁନ୍ଦରୀ, ତୁ ତ କେହି କହିଲୁନି ଆଦି ବାବାକୁ ତୁ କେବେ ପସନ୍ଦ କଲୁ ଆଉ ତା ପ୍ରତି ତୋର ପ୍ରେମଟା କେମିତି ଆସିଲା? କହୁନୁ କହୁନୁ।
କେବେଠୁ ତ ଆସି ସାରିଥିଲା, ହେଲେ
ହେଲେ ତମର ଟିକେ ଇଗୋ ଥିଲା, ଆଉ ଯେତେବେଳେ ଇଗୋ ଥିଲା ସେତେବେଳେ ମୁଣ୍ଡ କେମିତି ନୁଆଇଥାନ୍ତା ମୋ ସାମ୍ନାରେ, ରାଇଟ୍? ଆକ୍ଚୁଆଲି ଜେଜେମା, ସବୁ ଝିଅ ଗୋଟେ ଟାଇପ୍ର, ସବୁ ବୁଝନ୍ତି କିନ୍ତୁ ନ ବୁଝିବାର ଆକ୍ଟିଂ କରନ୍ତି, ଯେମିତି ଇଏ କରୁଥିଲେ।
ଆଚ୍ଛା, ତାହେଲେ ତମେ କ'ଣ କରୁଥିଲ ଅଫିସରେ? ମୋ ଉପରେ କେବଳ ରାଗିବା ଛଡ଼ା ତମେ କେବେ କିଛି ହିଁ କରିପାରିନ।
ହଁ, ନ ରାଗିଲା ପରିକା ତମେ କାମ ହିଁ କିଛି କରନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।